ଖୋଲୁ ସାୱାରଟା ଅନ୍ ହେଇଗଲା। ହ୍ୟାଲୋ, ଆରେ ତମେ ଏମିତି ଦେଖୁଥିବ ନା, ମତେ ଟିକେ ହେଲ୍ପ କରିବ କହିଲ?
ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ଜୀବନ ମୋର ଯାଇଛି ଭରି ତୋ ମିଠା ମହକ ଛୁଆଁ। ଓରେ ସାବରିଆ, ତୁ ଋତୁଟେ ନୂଆ। ଓରେ ସାବରିଆ, ତୁ ଫୁଲଟେ ନୂଆ। ତୋ ପାଇଁ ବଦଳିଲା ମୋ ଦୁନିଆ।
ମୋତେ ଯେମିତି ବି ହଉ ସେ ମାଳିନୀ ସହିତ କଥା ହେବାକୁ ପଡ଼ିବ, ତା ମନରେ କ'ଣ ଅଛି। ମାଳିନୀ, ଚନ୍ଦନ, ତୁ ତୋ ରୁମକୁ ଯା। ଦୟାକରି ତୁ ତୋ ରୁମକୁ ଯା ଚନ୍ଦନ।
ମୋ ଘରେ ରହି ତୁ ଏଇ ରଙ୍ଗରସ କରୁଛୁ? କେଡ଼େ ବେଲଜାନଟା ତୁ।
Sorry, I am sorry aunty, ମୋ ସାୱାରଟା।
ସରି? ସତରେ ତୋ ଭଳି ଗରିବ ଝିଅମାନଙ୍କର ଏଇଟା ହେଉଛି ଗୋଟେ ଚାଲ। ଏମିତି ଦେହର ଆକର୍ଷଣ ଦେଖେଇ ଧନୀ ପୁଅମାନଙ୍କୁ ଫସେଇ ବାହା ହବାଟା, ଏଇଟା ହେଉଛି ତମମାନଙ୍କର ଗୋଟେ ଲକ୍ଷ୍ୟ। ତୁ ଠିକ୍ ସେଇଆ ହିଁ କରୁଛୁ, ଆଉ ଏକଥା ମୁଁ ପୁରା ବୁଝି ସାରିଛି।
ନାଇଁ ଆଣ୍ଟି, ଆପଣ ମୋତେ ଭୁଲ ବୁଝୁଛନ୍ତି।
ଭୁଲ? ମୋ ମୁହଁ ଉପରେ କେବେ ବି ଜବାବ ଦେବାକୁ ଚେଷ୍ଟା ବି କରିବୁନି, ବୁଝିପାରିଲୁ? ଆଉ ହଁ, ମୋ ପୁଅ ଉପରେ ଯଦି ଥରେ ଆଖି ପକାଇବାରେ ମୁଁ ଦେଖେ, ତାହେଲେ ତତେ ମୁଁ ଜମାରୁ ବି ଛାଡ଼ିବିନି। ଏ ଘରୁ ସିଧା ଗଳା ଧକ୍କା ଦେଇ ତତେ ବାହାର କରିବି।
ଧେତ୍, ଅସଲ କଥାଟା ତ ମୁଁ ପୁରା ଭୁଲି ଯାଇଛି। ମାଆଙ୍କୁ କେଉଁ ଫ୍ଲେଭରର କେକ୍ ପସନ୍ଦ ସେଇଟା ତ ମୁଁ ଜାଣିନି। ଚନ୍ଦନକୁ ଫୋନ୍ କରେ। ତାଙ୍କ ଫୋନ୍ ବି ଏବେ ହିଁ ଲାଗିବାର ନଥିଲା। ଆଚ୍ଛା, ମୁଁ ଯାଉଛି ପିଇସି ମାଆଙ୍କଠୁ ବୁଝିନେବି।
ତୁ ସେଇଟା କେମିତି ସମ୍ଭାଳିବୁ ସେ କଥା ତୁ ଜାଣିଛୁ, ମୁଁ କିଛି ଜାଣିନି। ହଁ ଶୁଣ, ମୋ ଉପରେ ଯେମିତି କିଛି ବିପଦ ନ ପଡ଼େ ଆଉ ମୋର ଯେମିତି କିଛି ବି ଅସୁବିଧା ନ ହୁଏ, ବୁଝିପାରିଲୁ? ଆଉ ଏ କାମ ପାଇଁ ମୁଁ ତୋତେ ଯଥେଷ୍ଟ ଟଙ୍କା ଦେଇଛି।
କେଉଁ କଥା କହୁଛନ୍ତି ପିଇସି ମା? ପୋଲିସ ବହୁତ ଟଙ୍କା ଦେଇଛନ୍ତି ଆଉ କେଉଁ କାମ ପାଇଁ? ହେଲେ କାହାକୁ? ପିଇସି ମା ବୋଧେ କଥା ହେଇସାରିଲେଣି। ଇଏ ମୁଁ କ'ଣ ଶୁଣିଲି? ପିଇସି ମାଆଙ୍କ ଭଳି ସାଧାରଣ ସ୍ତ୍ରୀ ଲୋକ ଗୋଟେ ଅପରାଧୀ ଭଳି କଥାବାର୍ତ୍ତା କରୁଥିଲେ। ମୁଁ ଏ କଥାଟା ଚନ୍ଦନକୁ ଜଣାଏ।
ହ୍ୟାଲୋ।
ହଁ ଚନ୍ଦନ, ମୋର ତମକୁ ଗୋଟେ ବହୁତ ଅର୍ଜେଣ୍ଟ କଥା କହିବାର ଅଛି। ମୁଁ ଏବେ ପିଇସି ମାଆଙ୍କୁ କାହା ସହିତ ଫୋନ୍ରେ କଥା ହେବାର ଶୁଣିଲି, ଆଉ ତାଙ୍କ କଥା ଗୁଡ଼ାକ ମୋତେ ଭାରି ରହସ୍ୟ ରହସ୍ୟ ଲାଗିଲା। ସେ କାହାକୁ କୌଣସି ଗୋଟେ କାମ ପାଇଁ ବହୁତ ସାରା ଟଙ୍କା ଦେଇଥିବା କଥା କହୁଥିଲେ।
ପିଇସି ମା? ଆରେ ହୁଏତ ସେ ସମୀର ସାଙ୍ଗରେ କଥା ହେଉଥିବେ।
ଏଇଟା ଅସମ୍ଭବ କଥା ଭଳିଆ ଲାଗୁଛି ସତ, କିନ୍ତୁ ମୁଁ ନିଜେ ପିଇସି ମାଆଙ୍କ କଥା ଶୁଣିଲି ଚନ୍ଦନ। ପିଇସି ମା ଆଉ ସମୀର ଏ ଦୁଇ ଜଣ ଆଉ ନା ୟା ପଛରେ ଆଉ କିଏ ଅଛି?
ହଁ ଶୁଣ, ତମେ ଜମା ବ୍ୟସ୍ତ ହୁଅନି, ତମେ ଟିକେ ଶାନ୍ତ ହୁଅ ଆଉ ପିଇସି ମାଙ୍କ ଉପରେ ନଜର ରଖ। ମୁଁ ଏଠି ସମୀରକୁ ଜଗିଛି, ସରିଲା ପରେ ସମୀରକୁ ନେଇ ଘରେ ପହଞ୍ଚିବି। ଆଉ ହଁ ଶୁଣ, ମା ଟିକେ ପରେ ପହଞ୍ଚିବେ, ସେ ଦରିଦ୍ର ନାରାୟଣଙ୍କ ସେବା କରି ଦାନ ଧର୍ମ ସାରି ପହଞ୍ଚିବେ।
ଠିକ୍ ଅଛି।
ସମୀର ଆଉ ପିଇସି ମା ଚୁପ୍ ଚୁପ୍ ହେଇ କ'ଣ କଥା ହେଉଛନ୍ତି? ପ୍ରକୃତରେ ଅପରାଧୀ କିଏ?
ବେସନ ଲଡ଼ୁ ତିଆରି କରିଦେବି?
ନାଇଁ ନାଇଁ, ଏଇଟା ଯେହେତୁ ସୁଜାତା ଆଣ୍ଟିଙ୍କ ପାଇଁ, ସେଥିପାଇଁ ଏଇଟା ମୁଁ ମୋ ନିଜ ହାତରେ ବନେଇବି। ତମେ ଗୋଟେ କାମ କର, ତମେ ଡିନର ପାଇଁ ସାଲାଡ଼ କାଟିଦିଅ।
ଶୁଣ, ଯିଏ ଯାହା କରୁଛ କର, କିନ୍ତୁ 5 ମିନିଟ୍ ଭିତରେ ସବୁ କାମ ସରିବା ଦରକାର, କାହିଁକିନା ମା କେଉଁ ମୁହୂର୍ତ୍ତରେ ଆସି ପହଞ୍ଚି ପାରନ୍ତି।
ଓହୋ, କେତେବେଳେ ଯେ ମାଇଁ ଆସି ପହଞ୍ଚିବେ, ମୁଁ ଆଉ ଅପେକ୍ଷା କରିପାରୁନି। ସେ ଆସି ପହଞ୍ଚିଲେ ମୋ ପ୍ଲାନ୍ଟା ସିନା କାମ ଦେବ। ପ୍ଲିଜ୍ ମାଇଁ, ଜଲ୍ଦି ଆସି ଏଠି ପହଞ୍ଚିଯାଅ, ଜଲ୍ଦି।
ଭାରି ଅର୍ଜେଣ୍ଟ ପଡ଼ିଲା, ସେଇଥିପାଇଁ ମୁଁ ତମକୁ ଏଠିକି ଡକେଇ ପଠେଇଲି। ସରି, ମୁଁ ତମକୁ ଡିଷ୍ଟର୍ବ କରିଥିବାରୁ।
ସେମାନେ କି କଥା ହେଉଛନ୍ତି ଆଉ କାହା ବିଷୟରେ କଥା ହେଉଛନ୍ତି, ମୋତେ ସେଇଟା ଶୁଣିବାକୁ ହେବ। ତାହେଲେ ମୁଁ ଜାଣିପାରିବି ସେମାନେ କ'ଣ କରିବାକୁ ଯାଉଛନ୍ତି।
ଛୋଟିଆ କାମଟା ତମେ ନିଜେ କରିପାରିଲନି? ଘରେ ଯଦି ଏ କଥା କିଏ ଶୁଣିଥାନ୍ତେ ତାହେଲେ ପାଲା ଲାଗି ଯାଇଥାନ୍ତା।
ମୁଁ ଜାଣିପାରିଲିନି କୋଉ ଜରିଖୋଳ ବ୍ୟବହାର କରିବି ଗିଫ୍ଟ ପ୍ୟାକେଟ୍ ତିଆରି କରିବା ପାଇଁ।
ଆରେ ଓଫ୍, ମୁଁ ସୁଜାତାର ବାର୍ଥଡେ ପାର୍ଟିରେ ତାକୁ ଏଇ ହୀରା ହାରଟା ସରପ୍ରାଇଜ୍ ଦେବାକୁ ଚାହୁଁଥିଲି। ଘରେ ଯେମିତି କେହି ଜାଣିପାରିବେନି, ତାହେଲେ ସିନା କଥାଟା ମଜା ହବ। ତମେ ଗୋଟେ ପାଗଳ, ଏଇ ସାମାନ୍ୟ ଛୋଟିଆ କାମଟା କରିବା ପାଇଁ ମୋ ଛାତି ଧଡ଼ଧଡ଼ କରିଦେଲ।
ମୁଁ କିଛି ଠିକ୍ କରିପାରିଲିନି ତ ସେଇଥିପାଇଁ।
ହଉ ହଉ, ସେ ଗିଫ୍ଟ ପ୍ୟାକେଟଟା ମୋତେ ଦିଅ, ମୁଁ ତାକୁ ପ୍ୟାକିଂ କରିଦେବି। ତମ ପାଖରେ ଯଦି ରହିବ ନା, ତମେ ସରପ୍ରାଇଜଟାକୁ ପୁରାପୁରି ନଷ୍ଟ କରିଦେବ।
ଓ, ମାଆଙ୍କୁ ପିଇସୀମା ସରପ୍ରାଇଜ୍ ଗିଫ୍ଟ ଦେବେ ବୋଲି ଏତେ କଥା, ମୁଁ କେତେ କ'ଣ ଭାବି ସାରିଲିଣି। ମୁଁ ବି କେମିତି ବୁଦ୍ଧୁ, ମୁଁ କିନ୍ତୁ ଭାବୁଥିଲି ପିଇସୀମା ସେ ଅପରାଧୀ ହୋଇଥିବ ବୋଲି, କିନ୍ତୁ ଦେଖୁଛି ସିଏ ତ ମାଆଙ୍କୁ ସରପ୍ରାଇଜ୍ ଗିଫ୍ଟ ଦେବାକୁ ଏମିତି ଲୁଚି ଲୁଚି ଏ କାମ କରୁଛନ୍ତି, କେହି ବି ଜାଣିପାରିବେନି ବୋଲି।
ଇଏ ତ ସୁରେଶ ଅଙ୍କଲ। ଏନିୱେଜ୍, ନନ୍ଦିନୀକୁ ଯାଇ ମୋତେ ଏକଥା କହିବାକୁ ହବ। ଆମେ ଭୁଲରେ ପିଇସୀ ମାଙ୍କୁ ସନ୍ଦେହ କରୁଥିଲେ। ଅଯଥାରେ ସମୟ ନଷ୍ଟ କରୁଛେ ଆମେ।
ଠାକୁରେ ବଡ଼ ଲୋକ, ଚନ୍ଦନ ଆସିବାର ମୁଁ ଦେଖିଦେଲି, ସେଇଥିପାଇଁ ମୁଁ କଥାଟାକୁ ବଦଳେଇ ଦେଲି। ସେ ଆମ କଥାରେ ପୁରାପୁରି ଭୋଳ ହେଇଗଲା ବିଚାରା ଚନ୍ଦନ।
ମତେ ଗୋଟେ କଥା କହିଲେ, ସୁଜାତାକୁ କେମିତି ମନେଇଲେ ନନ୍ଦିନୀକୁ ଘରୁ ବାହାର କରିଦେବା ପାଇଁ?
ସୁଜାତା ତ ନନ୍ଦିନୀକୁ ଜମା ବି ସହ୍ୟ କରିପାରୁନଥିଲା, ଖାଲି ତା ପୁଅ ଖାତିରେ ତାକୁ ସହ୍ୟ କରିବାକୁ ବାଧ୍ୟ ହେଉଥିଲା। କିନ୍ତୁ ମୁଁ ତାକୁ କେମିତି ମନେଇଲି ସେ ବିଷୟରେ ମୁଁ ଏତିକି କହିବି, ତା ପାଇଁ ମୋତେ ବହୁତ କଷ୍ଟ ସହିବାକୁ ପଡ଼ିଛି। ଆଉ ମୋ ଧୁନରେ ତାକୁ ନଚେଇବା ପାଇଁ ମୋତେ କମ୍ ପାମ୍ପଡ଼ ବେଲିବାକୁ ପଡ଼ିଲା। ଆଜି ଯେତେବେଳେ ସୁଜାତାର ବାର୍ଥଡେ ପାର୍ଟି ପାଇଁ ସମସ୍ତେ ବ୍ୟସ୍ତ ରହିଥିଲେ, ଏ ନନ୍ଦିନୀ ଭଳି ଦେଖାଯାଉଥିବା ମାଳିନୀ ଆମ ଉପରେ ନଜର ରଖିଥିଲା। ତା ଲକ୍ଷ୍ୟରେ ସେ କିଛିଟା ସଫଳ ବି ହେଇଛି, କିନ୍ତୁ ଚନ୍ଦନ ସିଏ ତ ଆମକୁ ଧରି ଦେଇଥାନ୍ତା। କିନ୍ତୁ ଆମମାନଙ୍କ ବୁଦ୍ଧି ବଳରେ ଆମେ ବଞ୍ଚିଗଲେ।
ଆଚ୍ଛା, ଇଏ ନନ୍ଦିନୀ ଭଳି ଦିଶୁଥିବା ଝିଅଟା ସତ ସତିକା ନନ୍ଦିନୀ ନୁହେଁ ତ? ହୁଏତ ସେ ଆମ ଉପରେ ପ୍ରତିଶୋଧ ନେବାକୁ ଆସିଥିବ, ଚନ୍ଦନ ସାଙ୍ଗରେ ମିଶି ଅପରାଧୀକୁ ଧରିବାକୁ ଚେଷ୍ଟା କରୁଥିବ।
ହେଇଥାଇପାରେ, କିନ୍ତୁ ମୁଁ ସେମିତି ଭାବୁନି। ଆଉ ଯଦି ବି ସେ ନନ୍ଦିନୀ ହେଇଥାଏ, ଆମ ପାଖରେ ସେ କେବେ ବି ପହଞ୍ଚି ପାରିବନି। ତା ସ୍ୱପ୍ନରେ ସେ କେବେ ବି ଭାବିନଥିବ ଯେ ଏ ଖେଳ ସବୁ ମୁଁ କରିଛି ବୋଲି। ଏ ଟୋକି ତ ସବୁ ଶୁଣି ଦେଇଛି ବୋଧେ। ବଦମାସ କୋଉଠିକାର, ମୋ ପଛରେ ପଡ଼ିଛି କାହିଁକି କେଜାଣି?
ଆମେ ତ ଏବେ ଧରା ପଡ଼ିଗଲେ। ଇଏ ସବୁ ଶୁଣି ଦେଇଛି, ଆମ ଗୋପନ କଥା ସବୁ ଧରା ପଡ଼ିଗଲା। ଇଏ ଆମ ମୁଖା ଖୋଲିଦବ।
ନା, କେବେ ବି ନୁହଁ। ମୁଁ ସେମିତି କେବେ ବି ହବାକୁ ଦେବିନି। ଏତେ ଦିନ ଧରି ମୁଁ ବହୁତ କଷ୍ଟରେ ନିଜକୁ ଲୁଚେଇକି ଆସିଛି, ଆଉ ଏ ନନ୍ଦିନୀର ବହୁରୂପୀ ଯୋଗୁଁ ମୁଁ ନିଜର ମାନ ସମ୍ମାନକୁ ହରେଇବାକୁ ଚାହୁଁନି। ଡକ୍ଟର ମହାନ୍ତିକୁ ଯେତେବେଳେ ମୁଁ ମର୍ଡର କରିଦେଇ ପାରିଲି, ଆଉ ୟାକୁ ମୁଁ ମାରିପାରିବିନି?
ଲାଗୁଛି ଚନ୍ଦନ ଆମ କଥା କିଛି ଶୁଣିନି, କିନ୍ତୁ ମାଳିନୀର ହୋସ୍ ଆସିବା ପରେ ଆମ କଥା ସବୁ ଯଦି କହିଦିଏ, ଆମକୁ ଯଦି ଧରା ପକେଇଦିଏ ତାହେଲେ?
ମାଳିନୀ, ଆରେ ଆଖି ଖୋଲ। ମାଳିନୀ, ଉଠ। ମାଳିନୀ, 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 ଆରେ ଉଠ, ଆଖି ଖୋଲ। ମାଳିନୀ,
ମାଳିନୀ, ଏ ମା ମାଳିନୀ, ଉଠ ମା। ଏ ମା, ତୋର କ'ଣ ହେଇଛି? ଉଠ, ଉଠ ମା। ମାଳିନୀ,
ପିଇସୀମା, ମାଳିନୀ ବେହୋସ ହେଇଗଲା କେମିତି? ସୁରେଶ ଅଙ୍କଲ, ତମେ ସେ ଫୁଲକୁଣ୍ଡ କ'ଣ ପାଇଁ ଧରିଥିଲ?
କ'ଣ କହିବି ବାବା, ମାଳିନୀ ଦୌଡ଼ି ଦୌଡ଼ି ଆସି ସୁରେଶ ସହିତ ଧକ୍କା ଲାଗି ପଡ଼ିଗଲା, ଆଉ ଏ ଫୁଲକୁଣ୍ଡଟା ସୁରେଶ ହାତରୁ ପଡ଼ୁ ପଡ଼ୁ ଫୁଲକୁଣ୍ଡଟା ରହିଗଲା। ହେଲେ ସେ ଦୌଡ଼ି ଦୌଡ଼ି କାହିଁକି ଆସୁଥିଲା ତାକୁ ପଚାରିବା ଆଗରୁ ସେ ବେହୋସ ହେଇ ତଳେ ପଡ଼ିଗଲା। ତା ମୁଣ୍ଡ ବୁଲେଇ ଦେଲା ବୋଧେ।
ଆଚ୍ଛା, ଗୋଟେ କାମ କରିବା, ଡକ୍ଟରଙ୍କୁ ଡକିବା। ସମୀର, ଡକ୍ଟରଙ୍କୁ ଫୋନ୍ କର।
ହଁ, ହ୍ୟାଲୋ ଡକ୍ଟର, ହଁ ଟିକେ କୁଇକଲି ଆସନ୍ତୁ ଘରକୁ ପ୍ଲିଜ୍। ଚନ୍ଦନ, ଚନ୍ଦନ ଚାଲ ତାକୁ ନେଇଯିବା।
ମାଳିନୀ,
ତୁ ଏତେ ବ୍ୟସ୍ତ ହନା ବାବା, ତାଙ୍କ ଘରକୁ ଫୋନ୍ କରି କହ, ସେମାନେ ଆସି ୟାକୁ ନେଇଯିବେ।
ହଁ, ମାଇଁ ପୁରା ଠିକ୍ କଥା କହିଛନ୍ତି।
ଏ ଟୋକିର ହୋସ୍ ନ ଆସିଲା ଯାଏ ଆମେ କିଛି ବି ଜାଣିପାରିବାନି। ସେ ବୋଧେ ଆମ କଥା ଶୁଣି ଦେଇଥିବ।
ବୋଧେ ମତେ ଲାଗୁଛି ଆମ କଥା ଶୁଣି ସାରିବା ପରେ ସେ ବେହୋସ ହେଇଗଲା। ଆମର ବୋଧେ ଜେଲ୍ ଯିବାଟା ଫାଇନାଲ।
ସବୁବେଳେ ଶୁଭ କଥା କୁହ, ଅଶୁଭ କଥା ତୁଣ୍ଡରେ ଧରନି।
ନାଇଁ, ଧରିବିନି।
ଭଲ ତ?
ମାଳିନୀ, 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 କ'ଣ ହେଇଥିଲା? ତମେ ହଠାତ୍ ବେହୋସ ହେଇଗଲ କାହିଁକି?
ଏ ମୁଁ
ହଁ ମାଳିନୀ, କୁହ କୁହ କୁହ, କ'ଣ ହେଇଥିଲା କୁହ।
ମୁଁ ଦେଖିଲି ମୋତେ ସେ।
ଏବେ ସବୁ ପେଡ଼ି ଖୋଲିବ ଇଏ, ଯାହା ଶୁଣିଛି ସମସ୍ତଙ୍କ ଆଗରେ କହିବ।
ମଲା ମଣିଷ, ଭଗବାନ ଚାହିଁଲେ ବି ଆମକୁ ଆଉ ଉଦ୍ଧାର କରିପାରିବେନି।
ହଁ ହଁ ମାଳିନୀ, କୁହ। ଆରେ ଅଟକି ଗଲେ କାହିଁକି? କୁହ, ହଁ କୁହ ମାଳିନୀ, କୁହ।
ହଁ, ମୋର ମନେ ପଡ଼ିଲା, ମନେ ପଡ଼ିଲା। ସେ ମଧୁ, ମଧୁ।
ଆରେ ମା, ତୋ ମୁଣ୍ଡକୁ ଏତେ ପ୍ରେସର ଦେ ନା ମା। ଯା ଟିକେ ବିଶ୍ରାମ ନେ। ତୋର ଯେତେବେଳେ ମନେ ପଡ଼ିବ ତୁ ସବୁ କିଛି କହିବୁ। ଯା ବିଶ୍ରାମ ନେ। ଛାଡ଼ ମାଳିନୀ, ମୋ ହାତ ଛାଡ଼।
ମାଳିନୀ, ଆରେ ଛାଡ଼ ମା।
ମାଳିନୀ, ମାଳିନୀ, ଆରେ କ'ଣ ହଉଛି?
ଛାଡ଼ ମୋ ହାତ। ପ୍ରତାପ, ସୁଜାତା, ମୋ ହାତ ଛାଡ଼।
ମାଳିନୀ,
ମାଳିନୀ, ମୋ ହାତ ଛାଡ଼।
ମାଳିନୀ,
ମାଳିନୀ, ମୋ ହାତ ଛାଡ଼। ମା, ଛାଡ଼। ମୋ ଶାଶୁ ମା ହାତ ଛାଡ଼। ଛାଡ଼ ମୋ ଶାଶୁ।
ତୁ ଡାହାଣୀ, ରାକ୍ଷସୁଣୀ, ମତେ ଛୁଇଁବାକୁ ତୋର ସାହସ କେମିତି ହେଲା?
ମାରିଦେଲା ମତେ ଲୋ, ଛାଡ଼।
ମାଳିନୀ, ଛାଡ଼ ତାକୁ, ଛାଡ଼ କହୁଛି, ଛାଡ଼, ଛାଡ଼ ତାକୁ, ଛାଡ଼ ମାଳିନୀ।
ମାରିଦେଲା ମତେ ଇଏ, ମୋ ବିୟୁଟିକି ପୁରା ନଷ୍ଟ କରିଦେଲା।
ପ୍ଲିଜ। ମାଳିନୀ, ଟିକେ ଟିକେ ପାଣି ପିଇଦିଅ, ପାଣି ପିଇଦିଅ। ମାଳିନୀ,
ସେ ମତେ ମାରିଦବ। ନାଇଁ ନାଇଁ, ସେ ମତେ ମାରିବା ଆଗରୁ ମୁଁ ତାକୁ ମାରିଦେବି।
ମାଳିନୀ, ମାଳିନୀ, ଶୁଣ ଶୁଣ, ଆରେ ଶୁଣ, ଦେଖ ମୁଁ ତମ ପାଖରେ ଅଛି, କିଛି ବି ହବନି ତମର। Relax, relax Malini, relax, relax. ହଠାତ୍ ନନ୍ଦିନୀଙ୍କର କ'ଣ ହେଲା? ସେ ତ ଠିକ୍ ଥିଲେ।
ଚନ୍ଦନ, ମୁଁ ଡକ୍ଟରଙ୍କୁ ଫୋନ୍ କରି ଡାକୁଛି। ମୋତେ ଲାଗୁଛି ମାଳିନୀ ମେଣ୍ଟାଲ ବାଲାନ୍ସ ହରେଇ ଦେଇଛି।
ମତେ ଲାଗୁଛି ତାକୁ ଭୂତ ଲାଗିଛି।
ହଁ ହଁ ଚନ୍ଦନ, ଡାକ୍ତରକୁ ନ ଡାକି ବରଂ ତୁ ଗୁଣିଆକୁ ଡାକେ, ସେ ହିଁ ଆସିଲେ ଆଧିରୁ ଭୂତ ଛଡ଼େଇବେ।
ମାଳିନୀ, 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 ରୁହ, ମାଳିନୀ, ମାଳିନୀ, କ'ଣ ହଉଛି ଏସବୁ? ଏ ଶାନ୍ତ ହେଇପାରୁନ? ଏଠି ରହିବାଟା ନିରାପଦ ନୁହେଁ। ସମସ୍ତେ ବାହାରକୁ ଯାଅ, ପ୍ଲିଜ୍, ସମସ୍ତେ ବାହାରକୁ ଯାଅ।
ଚନ୍ଦନ, ତୁ ବି ମୋ ସାଙ୍ଗରେ ବାହାରକୁ ଚାଲ। ଏ ପାଗଳି ଝିଅଟା ପାଖରେ ମୁଁ ତୋତେ ଜମାରୁ ବି ଏକୁଟିଆ ଛାଡ଼ି ପାରିବିନି।
ମା, ମୁଁ ଠିକ୍ ଅଛି, ତମେ ଯାଅ ଏଠୁ।
ନାଇଁ ବାବା, ତୁ ଚାଲିଲୁ।
ଆରେ ଯାଅ ସମସ୍ତେ।
ଚନ୍ଦନ ବାବା, ତୁ ବାହାରକୁ ପଳେଇଆ।
ରକ୍ତ, ରକ୍ତ, ରକ୍ତ। ନାଇଁ, ରକ୍ତ, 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 ରକ୍ତ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ମୁଁ ବୁଝିପାରୁନି ଏ ଝିଅର ମୁଣ୍ଡ ଏମିତି ଖରାପ ହେଇଗଲା କାହିଁକି? ମୁଁ ତ କିଛି କରିନି, ତାହେଲେ ହେଲା କେମିତି? କିନ୍ତୁ ଯାହା ବି ହେଇଛି ଭଲ ହେଇଛି।